ସଭାପତି ପଦରୁ ବହିଷ୍କାର ହେଲେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ସଭାପତି ଉଜ୍ଜ୍ୱଳ ଚନ୍ଦ୍ର କର। ଆର୍ଥିକ ଅନିୟମିତତା ଏବଂ ସଂଘ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଯାଇଥିବା ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ସୁଜ୍ଞାନ ଚୌଧୁରୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବାଲେଶ୍ୱରରେ ପୁଣି ବିଧିବଦ୍ଧ ଭାବେ ନିର୍ବାଚନ ହେବା ପର୍ଯ୍ୟନ୍ତ ବରିଷ୍ଠ ସାମ୍ବାଦିକା ଶ୍ରଦ୍ଧାଞ୍ଜଳି ରାୟଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ଚୟନ କରାଯାଇଥିବା ଓଡ଼ିଶା କର୍ମଜୀବୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ବୈଠକରେ ଆମର ସ୍ଥିରୀକୃତ ହେଲା ଯେ ବାଲେଶ୍ୱର ଜିଲ୍ଲାର ଯେ ଆମର ସଭାପତି ଅଛନ୍ତି, ତାଙ୍କ ବିରୁଦ୍ଧରେ ଅନେକ ଆର୍ଥିକ ଅନିୟମିତତା ଏବଂ ସ୍ୱେଚ୍ଛାଚାରୀ ଭାବରେ କାର୍ଯ୍ୟ କରିବା ସହିତ ସଂଘ ବିରୋଧୀ କାର୍ଯ୍ୟକ୍ରମର ଜ୍ୱଳନ୍ତ ଠୋସ୍ ପ୍ରମାଣ ମିଳିବାରୁ ତାକୁ ଆଜି ବହିଷ୍କୃତ କରାଗଲା ଏବଂ ବାଲେଶ୍ୱର ଜିଲ୍ଲା ସଂଘକୁ ବର୍ତ୍ତମାନ ପାଇଁ ଡିଜଲ୍ଭ କରିଦିଆଗଲା।
ତେଣୁ ଆଜି ଧନ୍ୟବାଦ ଦେବି ରାଜ୍ୟ ସଭାପତି ସୁଗେନ ସାର୍ଙ୍କୁ ଯେ ଏ ଦାୟିତ୍ୱ ମୋତେ ଦେଇଥିବାରୁ। ବାଲେଶ୍ୱର ଜିଲ୍ଲା ଭଳି ଜିଲ୍ଲା ଗୋଟେ ସେନ୍ସିଟିଭ୍ ଜିଲ୍ଲା, ଏ ଜିଲ୍ଲାରେ ମୋ ଦାୟିତ୍ୱ ଦେଇଥିବାରୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆଉ ମୁଁ ଚେଷ୍ଟା କରିବି ଆଗାମୀ ଭବିଷ୍ୟତରେ ଏ OUW ସଂଘ ବାଲେଶ୍ୱର ଜିଲ୍ଲାରେ ଉତ୍ତରୋତ୍ତର ଉନ୍ନତି ହେବ, ଏ ସଂଗଠନକୁ କେମିତି ସୁଦୃଢ଼ କରାଯିବ ତା ପାଇଁ ମୁଁ ଆପ୍ରାଣ ଉଦ୍ୟମ କରିବି।